ଚାଷୀ ପ୍ରସଙ୍ଗରେ ଗୃହ ଅଚଳ, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଦିନ ୪ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ସମସ୍ୟା ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକ। ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଜୋରଦାର ହଟ୍ଟଗୋଳ କରିଥିଲେ। ଏଥିଯୋଗୁଁ ବାଚସ୍ପତି ଗୃହ କାର୍ଯ୍ୟକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ଦିନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ଚାଷୀଙ୍କ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା ଶାସକ ଦଳ। ବିଧାନସଭା ପରିସରରେ ଗାନ୍ଧୀମୂର୍ତ୍ତି ତଳେ ବିଜେଡି ସଦସ୍ୟମାନେ ଧାରଣା ଦେଇଛନ୍ତି। ବିଜେଡି ସଦସ୍ୟମାନେ ହାତରେ ବ୍ୟାନର ଧରି କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ବିଜେଡି ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟିବାକୁ ବର୍ତ୍ତମାନ ଯାଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଣ ରହୁଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି ଚାଷୀ ସମସ୍ୟାକୁ ନେଇ ଯାହା ଦାବି ରହିଥିଲା, ଯେଉଁଭଳି ଭାବରେ ବିଧାନସଭାରେ ଶାସକ ଦଳ ସଦସ୍ୟମାନେ ଯୋଉ ଦାବି ଉଠେଇଥିଲେ, ସେଇ ଦାବିପତ୍ର ଧରି ସିଧାସଳଖ ବିଧାନସଭାରୁ ମାର୍ଚ୍ଚ କରି ଗଭର୍ଣ୍ଣର ହାଉସ ପାଖରେ ପହଞ୍ଚନ୍ତି। ରାଜ୍ୟପାଳଙ୍କ ପାଖରେ ଫେରାର ଦେବେ, ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗ ଦାବି କରିଛନ୍ତି, ତାହା କିଭଳି ଭାବେ କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ଗୋଟିଏ କଥା ହେଲା, ଧାନର ସହାୟକ ମୂଲ୍ୟ ବୃଦ୍ଧି 2930 ଟଙ୍କା କରି ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ, ଦେଲେ ନାହିଁ। ସିଧାସଳଖ ବ୍ୟୋମକେଶ ରାୟଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କଣ ଦାବି ନେଇ ଆପଣ ରାଜ୍ୟପାଳଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, ଏ ଦାବି ଦୀର୍ଘ ଦିନର ଦାବି। ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା 2930 ଟଙ୍କା। ସର୍ବଦଳୀୟ ବୈଠକରେ ସଂକଳ୍ପ ନିଆଯାଇଥିଲା ଏମଏସପି ବୃଦ୍ଧି କରିବା ପାଇଁ ସ୍ୱାମୀନାଥନ କମିଟି ଆଧାରରେ, ଯାହାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଅବହେଳା କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ 18 ମାସ ହେବ, ତାକୁ ଆମେ ବିରୋଧ କରୁଛୁ। ଏବଂ ସାର ଯୋଗାଣ ଯେଭଳି ଭାବରେ ଏଥର ବିଳମ୍ବ କରିଛନ୍ତି, ଚାଷୀମାନଙ୍କୁ ଦିଆଗଲା ନାହିଁ, ତାକୁ ମଧ୍ୟ ଦୃଢ଼ ବିରୋଧ କରୁଛୁ। ଏବଂ ଏଫସିଆଇ ଯେଉଁଭଳି ଭାବରେ ଧାନ ଉଠେଇବାରେ, ଚାଉଳ ଉଠେଇବାରେ ଯେଭଳି ଭାବରେ ହଇରାଣ ହରକତ କରୁଛି, ଓଡ଼ିଶାକୁ ପାତର ଅନ୍ତର ନୀତି କରୁଛି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର ଏ ଲଢ଼େଇ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କୁ ଏ ବିଷୟରେ ଅବଗତ କରାଯିବ ଏବଂ କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନହେଲେ ଏ ଆନ୍ଦୋଳନ ଆହୁରି ଜୋରରେ ତୀବ୍ର ହେବ।
ରାଜ୍ୟପାଳଙ୍କ ସ୍ମାରକପତ୍ର ଦେବେ ନା? ଦେଖୁଥିଲେ ସିଧାସଳଖ ଭିଜୁଆଲ, ରାଜଭବନରେ ପ୍ରବେଶ କରିଛନ୍ତି ବିଧାୟକମାନେ, ସେ ରାଜ୍ୟପାଳଙ୍କ ପାଖରେ ଫେରାର ଦେବେ। ଯାହା ବ୍ୟୋମକେଶ ରାୟ ସୂଚନା ଦଉଥିଲେ ଆମକୁ ଯେ ଯେଉଁଭଳି ଭାବରେ ବାରମ୍ବାର ଦାବି କରାଯାଇଛି, ବିଧାନସଭା ରେଜଲ୍ୟୁସନ ପାସ୍ କରାଯାଇଛି ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏବଂ ତା ସହିତ ସାରର ଯୋଗାଣରେ ଅବହେଳା ଏବଂ ଯେଉଁଭଳି ଭାବରେ ଫସଲ ବୀମା ଅର୍ଥ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖକୁ ଆସୁନାହିଁ, ହଡପ କରାଯାଉଛି ଏବଂ ରାଜ୍ୟ ସରକାର ବାରମ୍ବାର ଦାବି କଲା ପରେ ଫସଲ ବୀମା ଟଙ୍କା ଦିଆଯାଉଛି ଏବଂ ସାର ଯୋଗାଣ କ୍ଷେତ୍ରରେ ଅବହେଳା କରାଯାଉଛି। ରାଜ୍ୟ ସରକାର ବା ରାଜ୍ୟ ପାଇଁ ଯେତିକି ଆବଶ୍ୟକ ରହିଛି ସାର, ସେ ପରିମାଣ ସାର ଯୋଗାଇ ଦିଆଯାଉ ନାହିଁ। ତେଣୁ ଏଇଭଳି ଦାବି ବାରମ୍ବାର କରିବା ପରେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ସିଧାସଳଖ ଭାବରେ ବିଜେଡି ବିଧାୟକ କହିବା କଥା ଯେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଏ ମାର୍ଚ୍ଚ କରାଯାଉଛି। ବିଧାନସଭା ଗୃହ ଭିତରେ ପ୍ରସଙ୍ଗ ଉଠାଯାଇଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ରାଲି କରି ସେମାନେ ମାର୍ଚ୍ଚ କରିକି ବିଧାନସଭା ରାଜଭବନ ଆସିଛନ୍ତି। ରାଜ୍ୟପାଳଙ୍କ ପାଖରେ ଫେରା ଦେବେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏ ସ୍ମାରକପତ୍ର ଦାବିପତ୍ର ଦିଆଯିବ ଯେ ତୁରନ୍ତ ରାଜ୍ୟକୁ ଅବହେଳା ନ କରିକି ରାଜ୍ୟର ଯୋଉ ଦାବି ଯାହା ରହିଛି ତାହା ତୁରନ୍ତ ପୂରଣ କରନ୍ତୁ କେନ୍ଦ୍ର ସରକାର।
ନିହାତି ଭାବରେ ଲକ୍ଷ୍ମୀଧର, ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଦ୍ୱିତୀୟ ଦିନ ଗୃହ ଚାଷୀ ପ୍ରସଙ୍ଗକୁ ନେଇ ହିଁ ଗୋଟେ ପ୍ରକାର ତାତିଛି। ଏପଟେ ବିରୋଧୀ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସେଇ ସମାନ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ବା ଶାସକ ଦଳ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆଉ ପାଦେ ଆଗକୁ ଯାଇ ବିଧାନସଭା ଗୃହ ବାହାରକୁ ଆସି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏବଂ ବର୍ତ୍ତମାନ ଏ ଯାହା ସିଧାସଳଖ ଦୃଶ୍ୟ ଆମେ ଆମର ସ୍କ୍ରିନ୍ରେ ଦର୍ଶକମାନଙ୍କୁ ଦେଖାଉଛୁ, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ପାଇଁ ଯାଇଛନ୍ତି, ଦାବିପତ୍ର ସେଠାରେ ପ୍ରଦାନ କରିବା ପାଇଁ ଯାଇଛନ୍ତି। 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ସେଇ ଗୋଟିଏ ପ୍ରସଙ୍ଗ, ଚାଷୀଙ୍କର ସମସ୍ୟା। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ଯେ ବିଧାୟକମାନେ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟପାଳଙ୍କ ପାଖକୁ ଯାଉଛନ୍ତି ବିଧାୟକମାନେ। ସିଧାସଳଖ ଭାବେ ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା, ତେଣୁ ଚାଷୀଙ୍କ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡ ଟେକିଛି। ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ସଦସ୍ୟମାନେ ଆଜି ବିଧାନସଭା ଭିତରେ ମୁହାଁମୁହିଁ ହୋଇଥିଲେ ଏବଂ ପରିସ୍ଥିତି ଯେତେବେଳେ ସୁଧୁରିଲା ନାହିଁ ଏବଂ ସ୍ୱାଭାବିକ ହେଲା ନାହିଁ, ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ଗୃହ ସ୍ୱାଭାବିକ ରହୁ, ସବୁ ସଦସ୍ୟମାନେ ନିଜ ସିଟ୍ରେ ବସନ୍ତୁ, ଆଲୋଚନା କରାଯିବ।
ବିଲକୁଲ।
ବିଭିନ୍ନ କୋଶ୍ଚିନର ଅଛି। ତାପରେ ଶୂନ୍ୟକାଳରେ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ବିଜେପି ପକ୍ଷରୁ। କିନ୍ତୁ ଉଭୟ ସରକାରୀ ଦଳ ସଦସ୍ୟ ଏବଂ ବିରୋଧୀ ଦଳ ସଦସ୍ୟମାନେ ଚାଷୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଗୃହ ଭିତରେ ଏବଂ ଏଭଳି ସ୍ଥିତି ଉପୁଜିଥିଲା, ବାଚସ୍ପତି ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଯେତେବେଳେ ଗୃହରେ କୌଣସି ପ୍ରକାର ଆଲୋଚନା କରିବା ପାଇଁ କୌଣସି ପ୍ରକାର ବାହାରି ପାରିଲା ନାହିଁ ସ୍ପେସ୍, ସେଇଥିପାଇଁ ବିଜେଡି ଦଳର ବିଧାୟକମାନେ, ସମସ୍ତ ସଦସ୍ୟମାନେ ସେ ରାଜ୍ୟପାଳଙ୍କ ପାଖରେ ଫେରାଇ ଦେଇଛନ୍ତି। ସିଧାସଳଖ ଭାବେ ବିଧାନସଭାରୁ ମାର୍ଚ୍ଚ କରି ରାଜଭବନ ଆସିଥିଲେ ଏବଂ ରାଜ୍ୟପାଳଙ୍କ ପାଖରେ ଚାରୋଟି ଦାବି କରିବେ। ପ୍ରଥମ ଦାବି ହେଲା, ଯେଉଁଭଳି ଭାବରେ ବିଧାନସଭାରେ ରିଜଲ୍ୟୁସନ ପାସ୍ ହୋଇଥିଲା 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରିବା ପାଇଁ, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବା ପାଇଁ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ ଦିଲ୍ଲୀ, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ଧାନର ସହାୟକ ମୂଲ୍ୟ 2930 ଟଙ୍କା ହେଇପାରିଲା ନାହିଁ। ଦ୍ୱିତୀୟ, ଯେହେତୁ ଯେଉଁଭଳି ଭାବରେ ସାରର ଆବଶ୍ୟକ ରହିଛି ରାଜ୍ୟ ପାଇଁ, ଯେ ଯେଉଁ ସମୟରେ ଯେତିକି ଆବଶ୍ୟକ ପଡୁଛି ସେତିକି ପରିମାଣର ସାର ରାଜ୍ୟକୁ କେନ୍ଦ୍ର ସରକାର ଯୋଗାଉନାହାନ୍ତି। ତୃତୀୟରେ, ଯେହେତୁ ଫସଲ ବୀମା ବାବଦରେ ଅନେକ ଟଙ୍କା ପଡ଼ି ରହିଛି, ତାହା ମିଳିପାରୁନାହିଁ। ରାଜ୍ୟ ସରକାର ଦାବି କଲା ପରେ ଏ ଫସଲ ବୀମା ଟଙ୍କା ଆସୁଛି, ତାହା ପୁଣି ଅଳ୍ପ। କିନ୍ତୁ ଯେଉଁ ଯାହା ଆବଶ୍ୟକ, ଯେତିକି ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଫସଲ ବୀମା ବୀମାଭୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ଫସଲ ବୀମା ରାଶି ଠିକ୍ ସମୟରେ କେନ୍ଦ୍ର ସରକାର ପୈଠ କରୁନାହାନ୍ତି। ତେଣୁ ଏସବୁ ଦାବିକୁ ନେଇକରି ସିଧାସଳଖ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ବାରମ୍ବାର କରାଯାଉଛି, କେନ୍ଦ୍ର ଶୁଣୁନାହାନ୍ତି, ବିଜେଡିର କହିବା କଥା। ସେଇଥିପାଇଁ କେନ୍ଦ୍ର ସରକାର ନିଦ ଭାଙ୍ଗିବା ପାଇଁ ଆମର ଏ ଦାବି। ଏ ପଦ୍ମପୁର ଉପନିର୍ବାଚନ ସହିତ କୌଣସି ଏହାର ସମ୍ପର୍କ ନାହିଁ। ପୂର୍ବରୁ ବାରମ୍ବାର ବିଜେଡି ଏ ସମ୍ପର୍କରେ ଦାବି କରି ଆସିଛି। ଆଜି ଆଉ ଥରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଏ ଆନ୍ଦୋଳନ, ଏ ଧାରଣା ଏସବୁ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏହାଦ୍ୱାରା କେନ୍ଦ୍ର ସରକାର ନିଦ ଭାଙ୍ଗିବ ଏବଂ କେନ୍ଦ୍ର ଯେଉଁ ରାଜ୍ୟ ପ୍ରତି ଯେଉଁ ଅବହେଳା କରାଯାଉଛି, ଏ ଅବହେଳାର ଅନ୍ତ ହେବ।
ନିହାତି ଭାବରେ ଏ ସମସ୍ୟାର ନିର୍ଯାସ କିଭଳି ବାହାରିବ ତା ଉପରେ ସମସ୍ତଙ୍କର ନଜର, କାରଣ ଜଣକୁ ନେଇ ସମସ୍ତଙ୍କ ଭିତରେ ଲଢ଼େଇ। ଚାଷୀ ଯଦି ଗୋଟିଏ ପ୍ରସଙ୍ଗ ରହୁଛି, ଚାଷୀମାନଙ୍କର ଯଦି ସମସ୍ୟା ରହୁଛି, ତାହେଲେ ଆଲୋଚନା ମାଧ୍ୟମରେ, ବିଚାର ବିମର୍ଶ ମାଧ୍ୟମରେ ଏହାକୁ ଆଗକୁ ବଢ଼ାଇ ଦିଆଯାଇପାରିବ ବା ସମସ୍ୟାର ସମାଧାନ ଗୋଟେ ପ୍ରକାର ହୋଇପାରିବ। ଚାଷୀ ପ୍ରସଙ୍ଗକୁ ନେଇ ଆଜି ଗୃହରେ ତାତି ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ, ଶାସକ ଦଳ ପକ୍ଷରୁ ବର୍ତ୍ତମାନ ଦାବିପତ୍ର ପ୍ରଦାନ କରିବା ପାଇଁ ରାଜଭବନ ଆସିଛନ୍ତି।
ସେ ପ୍ରସଙ୍ଗ ଉଠିବ।
ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବେ ଶାସକ ଦଳ।
ପାଖାପାଖି ବର୍ଷକୁ 3000 କୋଟିର ଗୋଟେ ଘୋଟାଲା ହେଉଛି, ଯେଉଁଥିରେ କି ଆପଣଙ୍କର ଧାନ ଯେଉଁଠି ରାଇସ୍ ମିଲ୍ ପାଖକୁ ଯାଉଛି, ସେଥିରେ ଅନେକ ପ୍ରକାର ଆପଣଙ୍କର ଘଟଣା ଘଟୁଛି। ଗୋଟେ ତ ଧାନ କିଣିଲା ବେଳେ କଟନୀ ଛଟନୀ ଅଛି, ଅଖା ପଇସା, ସୁତଲି ପଇସା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଚାଷୀ ପାଉ ନାହିଁ। ଯେଉଁ ଧାନ ଦିଆଗଲା ଆପଣଙ୍କର ମିଲର ପାଖରେ, ଆସିଲା ବେଳକୁ ଆପଣଙ୍କର 68 କିଲୋ ଚାଉଳ ଆସୁଛି, କିନ୍ତୁ ବାକି ଯେଉଁ ରହିଗଲା ଆପଣଙ୍କର ଖୁଦ, ଯେଉଁ ରହିଗଲା ଭଙ୍ଗା ଚାଉଳ, ତା ସାଙ୍ଗରେ ରହିଗଲା ଆପଣଙ୍କର ରାଇସ୍ ବ୍ରାନ୍, ଯେଉଁ ଆପଣଙ୍କର ଏଇ ଯେଉଁ କୁଣ୍ଡା, ଏ କୁଣ୍ଡା ଯେଉଁଥିରେ ରାଇସ୍ ବ୍ରାନ୍ ଅଏଲ୍ ପ୍ରଡକ୍ସନ୍ ହେଉଛି, ଏବଂ ସେଥିରେ ମଧ୍ୟ ପାଖାପାଖି 30 କିଲୋର ଏବଂ ପାଖାପାଖି 300 ଟଙ୍କାର ଆପଣଙ୍କର ଗୋଟିଏ କୁଇଣ୍ଟାଲରେ ଆସିପାରୁନାହିଁ। ସେଟା ସରକାର ଗ୍ରହଣ କଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପାଖକୁ ତାହାର ପଇସା ବି ରିଟର୍ଣ୍ଣ ଗଲା ନାହିଁ।
ଚାଷୀମାନଙ୍କ ଅବହେଳା ନ କରାଯାଉ। ଇନ୍ସୁରାନ୍ସ ଟଙ୍କା ତାଙ୍କର ଇମିଡ଼ିଏଟଲି ତାଙ୍କର କମ୍ପନସେସନକୁ ଦିଆଯାଉ ଏବଂ ଅତି ଶୀଘ୍ର ମଣ୍ଡି ଖୋଲାଯାଉ ଏବଂ MSP ଯେଉଁଟା 2040 ଅଛି ସେଥିରେ ତାଙ୍କୁ କିଣାଯାଉ ଏବଂ ମିଲ୍ ମାଲିକମାନେ ଅନ୍ୟ ବର୍ଷ ଭଳିଆ କଟନୀ ଛଟନୀ ନ କରନ୍ତୁ।